କଟକ ନରସିଂହପୁର ବାଲିକିଆରୀ ରେଞ୍ଜରୁ କୁଟୁରା ମାଂସ ସହ ଶିକାରୀ ଗିରଫ। କଟକ ଜିଲ୍ଲା ନରସିଂହପୁର ପଶ୍ଚିମ ବନାଞ୍ଚଳ ଚାରି କିଆରୀ ରେଞ୍ଜରୁ ବନ ଅଧିକାରୀ ଅଶୋକ କୁମାର ବେହେରା ଏବଂ ତାଙ୍କ ସହଯୋଗୀମାନେ ଜଣେ ଶିକାରୀକୁ ଗିରଫ କରିବା ସହ 10 କେଜି କଟା ହୋଇଥିବା କୁଟୁରା ମାଂସ ଏବଂ ଏକ ଦେଶୀ ବନ୍ଧୁକକୁ ଜବତ କରିଛନ୍ତି। ଗିରଫ ଶିକାରୀ ଜଣକ ହେଲେ ବାଲିକିଆରୀ ଗ୍ରାମର ସତ୍ୟବାଦୀ ବେହେରା। ସତ୍ୟବାଦୀ ନିକଟସ୍ଥ ଜଙ୍ଗଲରୁ ଏକ କୁଟୁରାକୁ ମାରି ଘରକୁ ଆଣୁଥିଲେ। ଘର ପାଖରେ ମାଂସ କାଟୁଥିବା ସମ୍ପର୍କରେ ଖବର ପାଇ ପଶ୍ଚିମାଞ୍ଚଳ ବନ ଅଧିକାରୀ ଏବଂ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି କଟାଯାଇଥିବା କୁଟୁରା ମାଂସକୁ ଜବତ କରିଥିଲେ। ଜବତ ମାଂସକୁ ବନ ଅଧିକାରୀ ଆଣି ମାଟି ତଳେ ପୋତି ନଷ୍ଟ କରିଦେଇଥିଲେ। କଟକ ନରସିଂହପୁରରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।